ଘରେ ନାଥ ସାହିତ୍ୟ। ନାଥ ସାହିତ୍ୟ ଭାରତୀୟ ଧର୍ମଧାରାରେ ଏକ ଜଗବିଦିତ ପ୍ରାଚୀନ ଧର୍ମଧାରା। ଏହି ଧର୍ମଧାରାର ଉପାସ୍ୟ ଦେବତା ଆଦିନାଥ ଶିବ। ଶିବ ଯୋଗେଶ୍ୱର ହୋଇଥିବାରୁ ତାଙ୍କର ଉପାସକମାନଙ୍କୁ ନାଥ ସାହିତ୍ୟରେ ଯୋଗୀ ବୋଲି କୁହାଯାଇଛି। ଏହି ନାଥ ଯୋଗୀମାନେ ଶିବଗୋତ୍ରୀ। ନବନାଥଙ୍କ ମଧ୍ୟରେ ଗୋରେଖନାଥଙ୍କୁ ଶିବ ଅବତାର ବୋଲି କୁହାଯାଏ। ମତ୍ସ୍ୟେନ୍ଦ୍ରନାଥଙ୍କୁ ନେପାଳରେ ଅବଲୋକିତେଶ୍ୱର କୁହାଯାଏ। ଗୋରେଖନାଥ ସ୍ୱୟଂ ନିରଞ୍ଜନ, ନିରାକାର ଓ ନିର୍ବିକଳ୍ପ। ସେ ସ୍ୱୟଂ ପରବ୍ରହ୍ମ। ସେ ଅନାମ, ଅନାକାର ଓ ଅବ୍ୟକ୍ତ। ନାଥଧର୍ମର ଇତିହାସ ଦଶମ ଏକାଦଶ ଶତାବ୍ଦୀ ସମୟ ବୋଲି ଗବେଷକଙ୍କ ମତ। ବୌଦ୍ଧ ବଜ୍ରଯାନ, ସହଜଯାନ ପରବର୍ତ୍ତୀ କାଳରେ ଏହି ନାଥଧର୍ମର ଉନ୍ମେଷ ଘଟିଥିଲା। ଗୋରେଖ ସଂହିତାରେ 84 ଜଣ ନାଥ ସିଦ୍ଧଙ୍କର ନାମ ରହିଛି। ହଠଯୋଗୀ ପ୍ରଦୀପିକା ଗ୍ରନ୍ଥରେ ବହୁ ପ୍ରସିଦ୍ଧ ନାଥମାନଙ୍କର ନାମ ଉଲ୍ଲେଖ ରହିଛି। ଯଥା: 1ରେ ମତ୍ସ୍ୟେନ୍ଦ୍ରନାଥ, 2ରେ ଭୈରବ, 3ରେ ଚୌରଙ୍ଗୀନାଥ, 4ରେ ମୀନନାଥ, 5ରେ ଟିଣ୍ଡିଣୀନାଥ, 5ରେ ଗୋରକ୍ଷନାଥ, 6ରେ ଚପଟିନାଥ, 7ରେ ନିରଞ୍ଜନନାଥ, 8ରେ ନିତ୍ୟନାଥ, 9ରେ ଟିଣ୍ଡିନୀନାଥ, 10ରେ ଭଲ୍ଲରୀନାଥ, 11ରେ ନାଗବଦ୍ଧନାଥ, 12ରେ ଖଣ୍ଡକାପାଳିକାନାଥ, 13ରେ ବିଧୁନାଥ, 14ରେ କପାଳୀନାଥ, 15ରେ କାଣେରୀନାଥ, 16ରେ କରଣ୍ଟକନାଥ, 17ରେ ଅକ୍ଷୟନାଥ, 18ରେ ମୟନାଥ, 19ରେ କହ୍ନଡ଼ୀନାଥ, 20ରେ ବିରୂପାକ୍ଷ, 21ରେ ସୁରାନନ୍ଦ, 22ରେ ସିଦ୍ଧପାଦ। ଅମରକୋଷ, ଗୀତା, ଗୋରେଖ ସଂହିତା ଓ କୌମାରୀତନ୍ତ୍ର ଆଦି ଗ୍ରନ୍ଥରେ ନାଥ ସିଦ୍ଧାଚାର୍ଯ୍ୟମାନଙ୍କର ତାଲିକା ପ୍ରକାଶ ପାଇଛି। ସେମାନଙ୍କ ମଧ୍ୟରେ ମତ୍ସ୍ୟେନ୍ଦ୍ରନାଥ, ଗୋରେଖନାଥ, ଜାଳନ୍ଧରୀନାଥ, ଚୌରଙ୍ଗୀନାଥ, ବିରୂପାକ୍ଷନାଥ ପ୍ରଭୃତି ପ୍ରଧାନ। ନାଥଧର୍ମର ମତ୍ସ୍ୟେନ୍ଦ୍ରନାଥ ହେଉଛନ୍ତି ଆଦିନାଥ। ଦଶମ ଶତାବ୍ଦୀରେ ତାଙ୍କର ଆବିର୍ଭାବ। ସେ ମୀନନାଥ, ମଚ୍ଛନ୍ଦରନାଥ, ମତ୍ସ୍ୟେନ୍ଦ୍ରପା ଇତ୍ୟାଦି ନାମରେ ପରିଚିତ। ମତ୍ସ୍ୟେନ୍ଦ୍ର ଗୀତା ତାଙ୍କର ପ୍ରସିଦ୍ଧ ରଚନା। ମତ୍ସ୍ୟେନ୍ଦ୍ରନାଥଙ୍କର ଶିଷ୍ୟ ହେଉଛନ୍ତି ଗୋରେଖନାଥ। ସେ ମହାଯୋଗୀ, ହଠଯୋଗ, ଗୋରେଖ ସଂହିତା, ଗୋରକ୍ଷ ଗୀତା, ଆତ୍ମବୋଧ, ଜ୍ଞାନ ଚଉତିଶା, ନିରଞ୍ଜନ ପୁରାଣ, ଗୋରେଖ ଗଣେଶ ସମ୍ବାଦ, ଜ୍ଞାନମୂତ୍ର ଯୋଗ, ଯୋଗମଞ୍ଜୁରୀ, ଗୋରେଖବାଣୀ, ଶିଶୁବେଦ ପ୍ରଭୃତି ଗ୍ରନ୍ଥ ଗୋରେଖନାଥ ରଚନା କରିଥିଲେ। ଉଁରେ ମାନ୍ଦଳା ପାଞ୍ଜି। ମାନ୍ଦଳା ପାଞ୍ଜି ଏକ ଗଦ୍ୟ ରଚନା। ମାନ୍ଦଳା ପାଞ୍ଜି ଏକ ଗଦ୍ୟ ରଚନା। ପ୍ରାକ୍ ସାରଳା ସାହିତ୍ୟରେ ନାଥଧର୍ମର ଶିଶୁବେଦ ଆଦି ଗଦ୍ୟ ଭାବରେ ଗ୍ରହଣ କରାଯାଏ। ଶିଶୁବେଦକୁ ଛାଡ଼ିଦେଲେ ମାନ୍ଦଳା ପାଞ୍ଜି ଏହି ସମୟର ଏକ କ୍ରମପ୍ରବାହୀ ଗଦ୍ୟ ରଚନା ବୋଲି ଗବେଷକମାନେ ମତ ପ୍ରଦାନ କରନ୍ତି। ମାନ୍ଦଳା ପାଞ୍ଜି ଓଡ଼ିଶାର ଜାତୀୟ ଓ ସାଂସ୍କୃତିକ ଜଗତର ବେଦ। ଭାଷା, ଶୈଳୀ, ଐତିହାସିକ ଉପାଦାନ ପାଇଁ ଓଡ଼ିଆ ଭାଷାର ଏହା ଏକ ଅମୂଲ୍ୟ ଗ୍ରନ୍ଥ। ଏହା ଏକ ବ୍ୟବହାରିକ ଗଦ୍ୟ ଗ୍ରନ୍ଥ। ରାଜାଙ୍କ ନିର୍ଦ୍ଦେଶରେ ପାଞ୍ଜିକାରମାନେ ବଂଶାନୁକ୍ରମେ ଏହାକୁ ରଚନା କରିଛନ୍ତି। ସେମାନେ ସର୍ବସର୍ଜନଶୀଳ ଲେଖକ ନୁହନ୍ତି। ଏମାନେ ରାଜାଙ୍କ ଆଦେଶରେ ଲେଖକ। ଏଥିରେ ଗଜପତିଙ୍କ ରାଜ୍ୟଜୟ, ବୀରତ୍ୱ, ଶାସନ ପ୍ରଣାଳୀ, ଦେଶ ହିତକର କାର୍ଯ୍ୟ, ଶ୍ରୀଜଗନ୍ନାଥଙ୍କ ପୂଜାବିଧି, ପର୍ବପର୍ବାଣୀ, ଭୋଗ ବ୍ୟବସ୍ଥା, ଶ୍ରୀମନ୍ଦିର ଉପରେ ବୈଦେଶିକ ଆକ୍ରମଣ ଇତ୍ୟାଦି ପାଞ୍ଜିକାରମାନେ ଲିପିବଦ୍ଧ କରିଛନ୍ତି। ରଚନା ସମୟର କେତେକ ସ୍ଥଳରେ କଳ୍ପନା ବିଳାସିତାର ପରିଚୟ ଦେଇଛନ୍ତି। କିମ୍ବଦନ୍ତୀ ଆଧାରିତ କାହାଣୀ ଖଞ୍ଜି ଦେଇଛନ୍ତି। ବିବରଣୀମୂଳକ ଶୁଷ୍କ ବର୍ଣ୍ଣନା ମଧ୍ୟରେ ଏହି କିମ୍ବଦନ୍ତୀ ଓ କଳ୍ପନା ବିଳାସିତା ମାନ୍ଦଳା ପାଞ୍ଜିକୁ ଦେଇଛି ସାହିତ୍ୟିକ ମୂଲ୍ୟ। ମାନ୍ଦଳା ପାଞ୍ଜିର ସମୟ। ଆଇରେ ମାନ୍ଦଳା ପାଞ୍ଜି ଭୋଇବଂଶ ସମୟରୁ ଜନ୍ମ ବୋଲି ମତ ପ୍ରକାଶ ପାଏ। ଡବଲ ଆଇରେ ମାନ୍ଦଳା ପାଞ୍ଜି ଗଙ୍ଗବଂଶ ବା ସୂର୍ଯ୍ୟବଂଶର ସମୟର। ଟ୍ରିପୁଲ ଆଇରେ ବାସ୍ତବରେ ଦ୍ୱାଦଶ ତ୍ରୟୋଦଶ ଶତାବ୍ଦୀରୁ ମାନ୍ଦଳା ପାଞ୍ଜି ରଚିତ। ମାନ୍ଦଳା ପାଞ୍ଜିର ଲିଖନକାର। 24 ପ୍ରକାର କରଙ୍କର ମଧ୍ୟରୁ ପାଞ୍ଚ ପ୍ରକାର ମୁଖ୍ୟ। ସେମାନେ ହେଲେ: 1ରେ ପାଞ୍ଜିକରଣ, 2ରେ ତଡ଼ାଉକରଣ, 3ରେ ଦେଉଳକରଣ, 4ରେ କଠକରଣ, 5ରେ ବୈଠିକରଣ। ମାଦଳା ପାଞ୍ଜିର ଶ୍ରେଣୀ ବିଭାଗ: 1ରେ ରାଜଖଞ୍ଜା, ରାଜ୍ୟଜୟ ବିବରଣୀ। 2ରେ ଦେଶଖଞ୍ଜା, ରାଜାଙ୍କ ଦାନ, ଦକ୍ଷିଣ ଓ ସମ୍ପତ୍ତି ତାଲିକା। 3ରେ କର୍ମାଙ୍ଗୀ, ଯାହାକି ଶ୍ରୀ ଜଗନ୍ନାଥଙ୍କ ଦୈନନ୍ଦିନ ଦିନ ରୀତିନୀତି ସେବା। 4ରେ ଦିନ ପାଞ୍ଜି, ଅବକାଶ ସମୟର ପାଠ। 5ରେ ଚକଡ଼ା, ଆଞ୍ଚଳିକ ବିବରଣୀ। ଚରେ ରହିଛି କଳସା ଚଉତିଶା, ବତ୍ସା ଦାସ। କଳସା ଚଉତିଶା ପ୍ରାଚୀନ ଓଡ଼ିଆ ଶୈବ ସାହିତ୍ୟର ଆଦ୍ୟ ନିଦର୍ଶନ। ଏଯାବତ୍ ଯେତେ ଚଉତିଶା ଓଡ଼ିଆ ସାହିତ୍ୟରେ ରଚିତ ହୋଇଅଛି ଓ ଆବିଷ୍କୃତ ହୋଇଅଛି, ସେସବୁ ମଧ୍ୟରେ ବତ୍ସା ଦାସଙ୍କ କଳସା ଚଉତିଶା ସର୍ବପ୍ରାଚୀନ। ବ୍ୟଞ୍ଜନ ବର୍ଣ୍ଣାନୁକ୍ରମିକ ତିନୋଟି ଅବକ୍ଷୟକୁ ନେଇ 34 ପଦରେ କଳସା ଚଉତିଶା ରଚିତ। ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତି ପ୍ରାଚୀନ ଗଦ୍ୟ ଗଦ୍ୟାଦର୍ଶର ମୁଖବୋଧରେ କଳସା ଚଉତିଶାର ରଚନା କାଳକୁ ଚତୁର୍ଦ୍ଦଶ ଶତାବ୍ଦୀ ବୋଲି ମତବ୍ୟକ୍ତ କରିଛନ୍ତି। ପଣ୍ଡିତ ସୂର୍ଯ୍ୟ ନାରାୟଣ ଦାସ ତାଙ୍କର ଓଡ଼ିଆ ସାହିତ୍ୟର ଇତିହାସ ଗ୍ରନ୍ଥରେ ଆର୍ତ୍ତବଲ୍ଲଭ ମହାନ୍ତିଙ୍କ ମତକୁ ଗ୍ରହଣ କରିନେଇଛନ୍ତି। ଡକ୍ଟର ହରେକୃଷ୍ଣ ମହତାବ, ବିଚ୍ଛନ୍ଦ ଚରଣ ପଟ୍ଟନାୟକ, ଅଧ୍ୟାପକ ଜାନକୀବଲ୍ଲଭ ମହାନ୍ତି ପ୍ରମୁଖ ଏହି ମତକୁ ସ୍ୱୀକାର କରିଛନ୍ତି। ଗୌରୀକୁମାର ବ୍ରହ୍ମା ଏହି ମତକୁ ଖଣ୍ଡନ କରିଥିବା ବେଳେ ଡକ୍ଟର ବଂଶୀଧର ମହାନ୍ତି ଆର୍ତ୍ତବଲ୍ଲଭଙ୍କ ମତକୁ ସମର୍ଥନ କରିଛନ୍ତି। ଡକ୍ଟର କୁଞ୍ଜବିହାରୀ ତ୍ରିପାଠୀ ଓ ସୁରେନ୍ଦ୍ର ମହାନ୍ତି ପ୍ରମୁଖ ଆର୍ତ୍ତବଲ୍ଲଭ ମହାନ୍ତିଙ୍କ ଉକ୍ତିକୁ ସମର୍ଥନ କରିଛନ୍ତି। ସମାଲୋଚକ ସୁରେନ୍ଦ୍ର ମହାନ୍ତି କଳସା ଚଉତିଶାର ପ୍ରାଚୀନତାକୁ ସ୍ୱୀକାର କରିବା ସହିତ ଏହାକୁ ଏକ ମଙ୍ଗଳଗାନ ବୋଲି କହିଛନ୍ତି। କଳସା ଚଉତିଶା ଓଡ଼ିଆ ସାହିତ୍ୟର ପ୍ରଥମ ଚଉତିଶା। କ ଠାରୁ ଘ ବ୍ୟଞ୍ଜନ ବର୍ଣ୍ଣ ଅନୁକ୍ରମରେ ଏହା 34 ପଦରେ ରଚିତ। ପ୍ରତ୍ୟେକ ପଦ ଚାରି ଚରଣଯୁକ୍ତ। ହିମାଦ୍ରି ତନୟା ପାର୍ବତୀ ଶିବଙ୍କୁ ପତି ରୂପେ ପାଇବା ପାଇଁ କଠୋର ତପସ୍ୟା କରିଥିଲେ। ଶିବଙ୍କୁ ଜାମାତା ରୂପେ ବରଣ କରି ଆଣିଲେ ନାଗରାଜ ହିମାଳୟ। ସମଗ୍ର ଚଉତିଶାଟିରେ ଶିବ ଓ ପାର୍ବତୀଙ୍କ ବିବାହ ପ୍ରସଙ୍ଗ ବର୍ଣ୍ଣିତ। 6ରେ ରୁଦ୍ରସୁଧାନିଧି, ନାରାୟଣ ନନ୍ଦ ଅବଧୂତ ସ୍ୱାମୀ। ପ୍ରାଚୀନ ଓଡ଼ିଆ ସାହିତ୍ୟରେ ରୁଦ୍ର ସୁଧାନିଧି ଏକ କାଳଜୟୀ ସୃଷ୍ଟି। ରୁଦ୍ର ସୁଧାନିଧି ଏକ ଗଦ୍ୟ ରଚନା। ସୃଜନଶୀଳ କାଳ୍ପନିକ କଥାଗ୍ରନ୍ଥ ଭାବରେ ଏହା ଓଡ଼ିଆ ସାହିତ୍ୟରେ ଏକ ପରୀକ୍ଷା। ସଂସ୍କୃତ ଗଦ୍ୟ ଶୈଳୀକୁ ଏଥିରେ ଗ୍ରହଣ କରାଯାଇଛି। କାଦମ୍ବରୀ ଓ କୀର୍ତ୍ତିଲତାର ଗଦ୍ୟଶୈଳୀ ଅନୁସରଣରେ ଏହା ରଚିତ। ଏହା ପ୍ରାଚୀନ ଓଡ଼ିଆ ସାହିତ୍ୟରେ ପ୍ରଥମ ଗଦ୍ୟ। ଏହା ପ୍ରାଚୀନ ଓଡ଼ିଆ ସାହିତ୍ୟରେ ପ୍ରଥମ କଳ୍ପନାକାନ୍ତ ପଦ୍ୟାତ୍ମକ ଗଦ୍ୟ ରଚନା। ଗଦ୍ୟ ହେଲେ ମଧ୍ୟ ଏଥିରେ କାବ୍ୟଧର୍ମ ସଂରକ୍ଷିତ। ନାରାୟଣ ନନ୍ଦ ଅବଧୂତ ସ୍ୱାମୀଙ୍କ ପାଣ୍ଡିତ୍ୟ ଓ କବିତ୍ୱର ଏକ ଅପୂର୍ବ ସମନ୍ୱୟ ଏଥିରେ ଦେଖିବାକୁ ମିଳେ। ଏହା ତ୍ରୟୋଦଶ ବା ଚତୁର୍ଦ୍ଦଶ ଶତାବ୍ଦୀର ରଚନା ବୋଲି ସମ୍ପାଦନା କରି ଆର୍ତ୍ତବଲ୍ଲଭ ମହାନ୍ତି ମତବ୍ୟକ୍ତ କରିଛନ୍ତି। ରୁଦ୍ର ସୁଧାନିଧି ଏକ କଥାଗ୍ରନ୍ଥ। ଏହା ପୂର୍ବରୁ ଓଡ଼ିଆ ସାହିତ୍ୟରେ କୌଣସି କଥାଗ୍ରନ୍ଥ ରଚିତ ହୋଇ ନ ଥିଲା। ରୁଦ୍ର ସୁଧାନିଧିର କଥା କଳ୍ପନା, କଥା ଅଗ୍ରଗତିରେ ଉପନ୍ୟାସ ସୁଲଭ ଚିତ୍ତ ସଂଘର୍ଷ, ଭାଷା ପ୍ରୟୋଗ ଓ ଶୈଳୀରେ ଚମତ୍କାରିତା, କାବ୍ୟିକ ସୌନ୍ଦର୍ଯ୍ୟ ଦୃଷ୍ଟିରୁ ଏହା ପ୍ରଥମ ହେଲେ ମଧ୍ୟ ଯଥାର୍ଥରେ ଅନନ୍ୟ ସୃଷ୍ଟି। ଏହା ଯୋଗଜ୍ଞାନ ଓ ଭକ୍ତିର ମିଳନ କଳାରେ ରଚିତ ଏକ ତତ୍ତ୍ୱଗ୍ରନ୍ଥ କେବଳ ନୁହେଁ, ରସଗ୍ରନ୍ଥ ମଧ୍ୟ। ନାରାୟଣ ନନ୍ଦ ଅବଧୂତ ସ୍ୱାମୀ ଗ୍ରନ୍ଥର ଆରମ୍ଭରେ ହରିହରଙ୍କୁ ସ୍ତୁତି କରିଛନ୍ତି। ନମସ୍କ୍ରିୟା ପରେ କପିଳାସ କନ୍ଦରରେ ବିରାଜିତ ଶିବପାର୍ବତୀ ଓ ଧ୍ୟାନରତ ଶିବଗଣଙ୍କର ବର୍ଣ୍ଣନା କରିଛନ୍ତି। ଶିବ ପାର୍ବତୀଙ୍କ ପ୍ରସଙ୍ଗ ଓ ଶିବ ରୁଦ୍ରଗଣଙ୍କୁ ପରୀକ୍ଷା କରିବାର ପ୍ରସଙ୍ଗ ଏହି ଗ୍ରନ୍ଥରେ ବର୍ଣ୍ଣିତ। ଗ୍ରନ୍ଥଟି ଅସମ୍ପୂର୍ଣ୍ଣ। ଏଥିରେ ଗୋଟିଏ ମୁଖ୍ୟ କଥାକୁ ଆଧାର କରି କେତୋଟି ଉପକଥା ସଂଯୋଜିତ ହୋଇଛି। ମୁଖ୍ୟ କଥା ସହିତ ଅନ୍ୟ ସମସ୍ତ ଉପକଥା ସମ୍ପର୍କିତ। ଏହା ଏକ ନୀତି ଉପଦେଶ ମୂଳକ ଗ୍ରନ୍ଥ ହେଲେ ହେଁ ସାହିତ୍ୟିକ ରସଗ୍ରନ୍ଥ ରୂପେ ହୃଦୟଗ୍ରାହୀ। ଓଡ଼ିଆ ସାହିତ୍ୟର ଇତିହାସର ରୁଦ୍ରସୁଧାନିଧି ଏକ ଉଜ୍ଜ୍ୱଳ କୀର୍ତ୍ତିସ୍ତମ୍ଭ। ଜରେ ସୋମନାଥ ବ୍ରତ କଥା। ପ୍ରାଚୀନ ଓଡ଼ିଆ ଗଦ୍ୟ ସାହିତ୍ୟର ଇତିହାସର ସୋମନାଥ ବ୍ରତ କଥା ଏକ ଉଲ୍ଲେଖଯୋଗ୍ୟ ଗ୍ରନ୍ଥ। ଏଥିରେ ଶୈବଧର୍ମର ମାହାତ୍ମ୍ୟ ବର୍ଣ୍ଣିତ। ସୋମନାଥ ବ୍ରତକଥା ଗଦ୍ୟରେ ରଚିତ ଏବଂ ଏହା ପ୍ରାଚୀନ ଓଡ଼ିଆ ସୃଜନଶୀଳ ଗଦ୍ୟର ଏକ ନିଦର୍ଶନ। ଏହାର ରଚନା କାଳ ପଞ୍ଚଦଶ ଶତାବ୍ଦୀ। ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ ଭାଷା ଦିଗରୁ ଓ ଭାବ ଦିଗରୁ ସୋମନାଥ ବ୍ରତ କଥାକୁ 1300 ବା 1400 ଶତାବ୍ଦୀ ବୋଲି ଅନୁମାନ କରିଛନ୍ତି। ଡକ୍ଟର ମାୟାଧର ମାନସିଂହ ଓ ସୁରେନ୍ଦ୍ର ମହାନ୍ତି ଏହାକୁ ଚତୁର୍ଦ୍ଦଶ ଶତାବ୍ଦୀର ରଚନା ବୋଲି କହିଛନ୍ତି। ସୋମନାଥ ବ୍ରତ କଥା ଲୋକ କାହାଣୀ ଧର୍ମୀ। ଶିବ ମାହାତ୍ମ୍ୟ ପ୍ରଚାର ଏହାର ଲକ୍ଷ୍ୟ। ପାର୍ବତୀ ସୋମନାଥ ବ୍ରତର ବିଧି ବିଧାନ ଓ ମାହାତ୍ମ୍ୟ ସମ୍ପର୍କରେ ପଚାରିବାରୁ ଶିବ ପାର୍ବତୀଙ୍କୁ ଅଳ୍ପ ସେବାରେ ବହୁ ଫଳ ମିଳିଥିବା ସୋମନାଥ ବ୍ରତ କଥା କହିଛନ୍ତି। ଭାଦ୍ରବ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ ଏହି ବ୍ରତ ପାଳନ କରାଯାଏ ଓ ଦଶହରା ଦିନ ତାହା ଉଦଯାପିତ ହୁଏ। ଶିବ ବା ସେମାନଙ୍କୁ ଏଥିରେ ଉପାସନା କରାଯାଏ। ସାଧାରଣତଃ ନାରୀମାନେ ଏହି ବ୍ରତ ପାଳନ କରନ୍ତି। ଖ୍ରୀଷ୍ଟୀୟ ସପ୍ତମ ଶତାବ୍ଦୀଠାରୁ ଚଉଦଶ ଶତାବ୍ଦୀ ପର୍ଯ୍ୟନ୍ତ ପ୍ରଲମ୍ବିତ ସମୟସୀମା ହିଁ ଓଡ଼ିଆ ଭାଷା ଓ ସାହିତ୍ୟରେ ପ୍ରାକ୍ ସାରଳା ଯୁଗ ନାମରେ ନାମିତ। ଏହି ଯୁଗରେ ମୁଖ୍ୟତଃ ତିନୋଟି ଧାରାରେ ଓଡ଼ିଆ ସାହିତ୍ୟ ବିକାଶ ସାଧିତ ହୋଇଥିବାର ଲକ୍ଷ୍ୟ କରାଯାଏ, ଯଥା: 1ରେ କଥିତ ସାହିତ୍ୟ ବା ଲୋକ ସାହିତ୍ୟ, 2ରେ ଅଭିଲେଖ ସାହିତ୍ୟ, 3ରେ ଲିଖିତ ସାହିତ୍ୟ। ଏହି ସମୟରେ ଅପଭ୍ରଂଶ ଭାଷା ଥିଲା ସାଧାରଣ ଜନତାର ଭାଷା। ଏହି ଭାଷାରେ ରଚିତ ହୋଇଛି ଚର୍ଯ୍ୟାଗୀତିକା ବୌଦ୍ଧ ସହଜିଆ ଧର୍ମର ସାହିତ୍ୟ ଗ୍ରନ୍ଥ, ଯାହାକି ପୂର୍ବ ଭାରତୀୟ ଅଞ୍ଚଳର ଏକ ବିସ୍ମୟ। ଅପରପକ୍ଷରେ ବୌଦ୍ଧ ସହଜିଆ ତତ୍ତ୍ୱର ଏକ ମୌନ ପ୍ରତିବାଦ ରୂପେ ରଚିତ ହୋଇଛି ନାଥ ସାହିତ୍ୟ, ଯାହାର ମୌଳିକ ଲକ୍ଷ୍ୟ ହେଉଛି ସମ୍ଭୋଗ ନୁହେଁ, ବୈରାଗ୍ୟ। ଏଥିରେ ଭୋଗକୁ ସ୍ୱୀକାର ନ କରି ତ୍ୟାଗକୁ ହିଁ ସ୍ୱୀକାର କରାଯାଇଛି। ପୁଣି ବୌଦ୍ଧ ସହଜଯାନର ଆସ୍ଥାୟମାନ କାଳରେ ଅର୍ଥାତ୍ ଏକାଦଶ ଦ୍ୱାଦଶ ଶତାବ୍ଦୀ ବେଳକୁ ନାଥଧର୍ମ ପରି ଏକ ସଂଯମନିଷ୍ଠ ପିଣ୍ଡବ୍ରହ୍ମାଣ୍ଡ ଭିତ୍ତିକ ଯୋଗମାର୍ଗକୁ ସହଜିଆ ମାର୍ଗରେ ନେବା ପାଇଁ ଜନ୍ମାଇଥିଲା ଶୈବଧର୍ମ ଭିତ୍ତିକ ସାହିତ୍ୟ। ଶିବ ପାର୍ବତୀଙ୍କୁ ଗଣସୃଷ୍ଟି ସମାଜର ସାଧାରଣ ପୁରୁଷ ଓ ନାରୀ ଭାବରେ ଗ୍ରହଣ କରାଯାଇ ସେମାନଙ୍କୁ ନେଇ ଓଡ଼ିଆ ସାହିତ୍ୟରେ ଅନେକ କାହାଣୀଧର୍ମୀ ସାହିତ୍ୟର ସୃଷ୍ଟି ହୋଇଥିଲା। ଏ ଦିଗରେ ସଫଳ ସୃଷ୍ଟି ହେଉଛି ବତ୍ସା ଦାସଙ୍କ କଳସା ଚଉତିଶା, ନାରାୟଣାନନ୍ଦ ଅବଧୂତ ସ୍ୱାମୀଙ୍କ ରୁଦ୍ର ସୁଧାନିଧି ଓ ସୋମନାଥ ବ୍ରତକଥା। ଅପରପକ୍ଷରେ ସାଧାରଣ ଜନତାର ହୃଦୟରେ ସୃଷ୍ଟ ବଳିଷ୍ଠ ତଥା ବିଭବଶାଳୀ ଲୋକସାହିତ୍ୟ, ଯାହାର ସୃଷ୍ଟି ଥିଲା ସମଷ୍ଟିଗତ, ବ୍ୟକ୍ତିଗତ ନୁହେଁ। ଯଥାର୍ଥରେ ଲୋକସାହିତ୍ୟ ହେଉଛି ଓଡ଼ିଆ ସାହିତ୍ୟର ଇତିହାସରେ ଅମୂଲ୍ୟ ନିଧି। ସେହି ସମୟରେ ବ୍ୟବହାରିକ ଗଦ୍ୟ ଭାବେ ପରିଚିତ ଥିଲା କେତୋଟି ଓଡ଼ିଆ ଅଭିଲେଖ, ଯେଉଁଥିରେ ସାହିତ୍ୟ ପ୍ରାଣର ଛିଟା ତ ନଥିଲା, ବରଂ ଥିଲା ଓଡ଼ିଆ ଭାଷା, ସମାଜ ଓ ସଂସ୍କୃତିର ଝଲକ। ସାମଗ୍ରିକ ଭାବେ ବିଚାର କଲେ ପ୍ରାକ୍ ସାରଳା ସାହିତ୍ୟ ହେଉଛି ଯଥାର୍ଥରେ ଓଡ଼ିଆ ସାହିତ୍ୟର ଇତିହାସର ମୁଖଶାଳା। ପ୍ରାକ୍ ସାରଳା ସାହିତ୍ୟର ବୈଶିଷ୍ଟ୍ୟ। 1ରେ ଏହି ଯୁଗରେ ବୌଦ୍ଧ ସହଜିଆ ନାଥଧର୍ମ ଓ ଶୈବଧର୍ମକୁ ଭିତ୍ତି କରି ଧର୍ମଭିତ୍ତିକ ସାହିତ୍ୟର ସୃଷ୍ଟି ହୋଇଛି, ଯାହାର ମୂଳ ଲକ୍ଷ୍ୟ ରହିଥିଲା ଆଧ୍ୟାତ୍ମିକତାର ପ୍ରଚାର ଓ ପ୍ରସାର। 2ରେ ଏହି ଯୁଗରେ ଓଡ଼ିଆ ଭାଷାର ଅପଭ୍ରଂଶ ଭାଷାସ୍ତରୀୟ ଶୈଶବାବସ୍ଥାର ଚିତ୍ର ଦେଖିବାକୁ ମିଳିଥାଏ। 3ରେ ଏହି ଯୁଗରେ ଅଲିଖିତ ତଥା କଥିତ ରୂପରେ ଲୋକସାହିତ୍ୟ ବିପୁଳ ତଥା ସମୃଦ୍ଧ ରୂପ ଦେଖିବାକୁ ମିଳିଥାଏ। 4ରେ ଏହି ଯୁଗରେ ଖୋଦିତ ଅଭିଲେଖଗୁଡ଼ିକର ଓଡ଼ିଆ ଗଦ୍ୟଶୈଳୀ ଓ ଭାଷା ସମ୍ବନ୍ଧୀୟ ଐତିହାସିକ ତଥ୍ୟର ସନ୍ଧାନ ମିଳିଥାଏ। 5ରେ ଏହି ଯୁଗରେ ସମତାଳରେ ସଂସ୍କୃତ ଭାଷା ଓ ସାହିତ୍ୟର ସମାଦର ସହିତ ଓଡ଼ିଆ ଭାଷା ଓ ସାହିତ୍ୟ ପ୍ରତି ଅନୁଦାର ଭାବର ଚିତ୍ର ଦେଖିବାକୁ ମିଳେ, ଯାହାକି ପରବର୍ତ୍ତୀ କାଳରେ କବି ସାରଳା ଦାସଙ୍କୁ ସଂସ୍କୃତର ପ୍ରତିସ୍ପର୍ଦ୍ଧାରେ ବିପୁଳକାୟ ଓଡ଼ିଆ ଗ୍ରନ୍ଥମାନ ରଚନା କରି ଏ ଦିଗରେ ଯଥେଷ୍ଟ ପ୍ରେରଣା ଦେଇଥିଲେ। 6ରେ ସର୍ବୋପରି ଓଡ଼ିଆ ସାହିତ୍ୟର ଏକ ସମୃଦ୍ଧ ତଥା ଉଜ୍ଜ୍ୱଳମୟ ଭବିଷ୍ୟତର ବଳିଷ୍ଠ ଭିତ୍ତିଭୂମି ଗଢ଼ି ତୋଳିବା ଦିଗରେ ଏହି ଯୁଗର ଭୂମିକା ଥିଲା ଅତୀବ ଗୁରୁତ୍ୱପୂର୍ଣ୍ଣ। 7ରେ ଏହି ଯୁଗରେ ସାହିତ୍ୟକୁ ବିଦ୍ଗଦ ସାହିତ୍ୟର ପରିଧି ମଧ୍ୟକୁ ଆଣି ସାଧାରଣ ଜନତାର ଭାଷା, ସମାଜ ଓ ସଂସ୍କୃତି ମଧ୍ୟରେ ଅବସ୍ଥାପିତ କରିବାର ପ୍ରଚେଷ୍ଟା କରାଗଲା। 9ରେ ପାଢ଼ୀ ବେଣୁଧର ଓଡ଼ିଆ ସାହିତ୍ୟର ଇତିହାସ।